ସର୍ଟ ସର୍କିଟରୁ ଲାଗିଗଲା ନିଆଁ। ନିଆଁରେ ପୋଡ଼ି ହୋଇ ସ୍ୱାମୀ ସ୍ତ୍ରୀ ଗୁରୁତର। ଖଲିକୋଟ ଏନ୍ଏସି ଅନ୍ତର୍ଗତ ତୋଟା ଗାଁରେ ସର୍ଟ ସର୍କିଟରୁ ନିଆଁ ଲାଗି ସ୍ୱାମୀ ସ୍ତ୍ରୀ ପୋଡ଼ି ହୋଇ ଗୁରୁତର ହୋଇଥିବା ବେଳେ ଦୋକାନ ସହ ତିନି ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତୋଟା ଗାଁର ସଞ୍ଜୟ ବାରିକଙ୍କ ଦୋକାନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଆଉ ଏହାପରେ ନିଆଁ ପୁରା ଘରକୁ ବ୍ୟାପି ଯାଇଥିଲା। ଖବର ପାଇ ଖଲିକୋଟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁରେ ପୋଡ଼ି ହୋଇ ସ୍ୱାମୀ ସ୍ତ୍ରୀ ଦୁହେଁ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ଦୁହିଁଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଏହି ଅଗ୍ନିକାଣ୍ଡରେ ସଞ୍ଜୟ ବାରିକଙ୍କ ଦୋକାନ ଓ ଘର ସହ ପଡ଼ୋଶୀ ଚାରୋଟି ଦୋକାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନମାନଙ୍କୁ ସାନ୍ତ୍ୱନା ଦେବା ସହ ଏନ୍ଏସି ତରଫରୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆଜି ଦେଖିଲି, ମାନେ ଖବର ପାଇଲି, ମାନେ ଯେ ତୋଟା ଗାଁର ସଞ୍ଜୟ ବାରିକ, ତାଙ୍କର ପିତାଙ୍କ ନାମ ହେଉଛି ମାନେ ଉଦୟନାଥ ବାରିକ। ସେ ବହୁତ ମାନେ ନିରୀହ ଏବଂ ଗରିବ ଲୋକ। ତାଙ୍କର ଦୋକାନ କରି ମାନେ ସେମାନେ ଚଳୁଥିଲେ। ସେ ଘରଟି କୌଣସି କାରଣବଶତଃ ପୁରା ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ ଆମର ଗ୍ରାମବାସୀ ଏବଂ ଆଖପାଖ ସମସ୍ତେ ବହୁତ ଚେଷ୍ଟା କରି ତାକୁ ଆୟତ୍ତ କରିବାକୁ ଚେଷ୍ଟା କଲେ। ତଥାପି ତାଙ୍କ ଘର ଭିତରେ ବହୁତ ଜିନିଷ, ଆସବାବପତ୍ର, ଫ୍ରିଜ୍, ଟିଭି, ତାଙ୍କର ନଗଦ ଟଙ୍କା ଆଉ ତାଙ୍କର ଦୋକାନ, ସେଇ ଦୋକାନ ପୁରା ଧ୍ୱସ୍ତ, ସାମଗ୍ରୀ ସବୁ ଜଳି ଧ୍ୱଂସ ହୋଇଯାଇଛି। ଆଉ ମୁଁ ଏଇଟାକୁ ନିଶ୍ଚିତ ଭାବରେ ତହସିଲଦାର, ବିଡ଼ିଓ ଏବଂ କଲେକ୍ଟର ଏବଂ ସବ୍ କଲେକ୍ଟର ମହାଶୟଙ୍କୁ ମୁଁ ନିଶ୍ଚିତ ଭାବରେ ସୁପାରିଶ କରିବି, ରିକ୍ୱେଷ୍ଟ କରିବି ଯେ ଏହିପରି ଗରିବ ଲୋକମାନଙ୍କୁ ଟିକେ ସାହାଯ୍ୟ କଲେ ସେମାନେ ଅନ୍ତତଃ ଚଳି ଭରଣ ପୋଷଣ କରିପାରିବେ।
ତାଙ୍କର ଦୁଇ ଲୋକ ତାର ପୁରା ପୋଡ଼ି ଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଲୋକ ତାର। ଆଉ କେମିତି ନିଆଁ ଲାଗିଛି ଏବେ ଆମେ ଜାଣିନୁ। ଆଉ ଦୋକାନ ବାଡ଼ି ଯେତିକି ଟଙ୍କା ପଇସା ଥିଲା ସବୁ, ଫ୍ୟାନ୍, ଟିଭି ସବୁ ପୋଡ଼ିଯାଇଛି। ହଁ, ସବୁ ପୋଡ଼ିଯାଇଛି। ଟିଭି ଆଉ ଦୋକାନ ଯେଉଁ ଶୋଟା ସବୁ, ଫ୍ରିଜ୍, କୁଲର ଫୁଲର ସବୁ ପୋଡ଼ିଯାଇଛି। ତାଙ୍କ ଘରେ ଦୋକାନ ସାମାନ ଲକ୍ଷେ ଟଙ୍କାର ସାମାନ ଟଙ୍କା ହିଁ ପଡ଼ିଛି। ଦମକଳ ଆସିଲା ଟିକେ ଲେଟ୍ ହେଲା, ଯାହାକୁ ଆସିକିରି ଜାଳ ନିମିଲା, ଆଉ କିଛି ନାହିଁ। ଗ୍ରାମବାସୀ ଲୋକ ଆସିକିରି ସବୁ ପାଣି ଫାଣି ପକେଇ।
ଖଲିକୋଟରୁ ପୁପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।